ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ସମସ୍ତେ ଯେମିତି ଶୁଣିବା ପାଇଁ ପାଇଥିବେ, ଓଡ଼ିଶା ସରକାରଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା କି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ନଭେମ୍ବର ମାସ, ତାମାନେ ଏଇ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ମିଳିଯିବ। କ୍ଷୁଦ୍ର ଚାଷୀ ହେଇଥାନ୍ତୁ କିମ୍ବା ନାମମାତ୍ର ଚାଷୀ ହେଇଥାନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହେଇଥାନ୍ତୁ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ଦେଇ ଦିଆଯିବ। ତ ଆଜି ଆମେ ଜାଣିବା କି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, କିଛି ଭାଇମାନେ, କିଛି ସାଙ୍ଗମାନେ, କିଛି ହିତାଧିକାରୀମାନେ ମୋତେ କମେଣ୍ଟରେ ଲେଖୁଛନ୍ତି କି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ଆସିଲାଣି, ତ କେତେ ଲୋକଙ୍କୁ ଆସିଲାଣି, ତା ଛଡ଼ା ଆଉ ଆପଣମାନେ ଯଦି ପାଇନଥିବେ ତାହେଲେ କେବେ ସୁଦ୍ଧା ପାଇବେ ଆଉ କେତେ ଟଙ୍କା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏମିତି ଟ୍ରୁ ଆଣ୍ଡ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍ ପହଞ୍ଚାଇଥିବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ନଭେମ୍ବର ମାସ ସମସ୍ତଙ୍କୁ ଦେଇ ଦିଆଯିବ। ଆପଣଙ୍କର ପ୍ରଥମ ଲିଷ୍ଟରେ ନାଁ ଥାଉ କିମ୍ବା ଦ୍ୱିତୀୟ ଲିଷ୍ଟରେ ନାଁ ଥାଉ କିମ୍ବା ତୃତୀୟ ଲିଷ୍ଟରେ ନାଁ ଥାଉ, ଓକେ, କ୍ଷୁଦ୍ର ଚାଷୀ ହେଇଥାନ୍ତୁ କିମ୍ବା ନାମମାତ୍ର ଚାଷୀ ହେଇଥାନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହେଇଥାନ୍ତୁ, ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ପଇସା ଦେଇ ଦିଆଯିବ। ତା ଛଡ଼ା କିଛି ଭାଇମାନେ, କିଛି ସାଙ୍ଗମାନେ କମେଣ୍ଟରେ ଲେଖୁଛନ୍ତି କି ଗତ 7 ତାରିଖ ପାଖରୁ କିମ୍ବା କିଏ ଲେଖୁଛି 8 ତାରିଖ ପାଖରୁ, 9 ତାରିଖ ପାଖରୁ ଦ୍ୱିତୀୟ କିସ୍ତି ପଇସାଟି ସେମାନେ ପାଇଗଲେଣି। କିନ୍ତୁ ସବୁଠୁ ବଡ଼ କଥା, ଯେତିକି ଭାଇମାନେ ମୋତେ କମେଣ୍ଟରେ ଲେଖୁଛନ୍ତି, କାରଣ ମୁଁ ଗୋଟେ ପ୍ରୁଫ୍ ପାଇଁ ଗତ ଭିଡ଼ିଓରେ ମୁଁ କହିଥିଲି କି କେଉଁମାନେ ଯଦି ପାଇଥାନ୍ତି ତାହେଲେ ନିଶ୍ଚିତ ଜଣାନ୍ତୁ। 97ରୁ 99% ହିତାଧିକାରୀମାନେ ଲେଖୁଛନ୍ତି କି ସେମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ପାଇନାହାନ୍ତି। ଓକେ, ତା ଛଡ଼ା କିଛି କିଛି ଭାଇ ସାଙ୍ଗମାନେ ବି ଲେଖୁଛନ୍ତି ସେମାନଙ୍କର ଯୋଗ୍ୟ ଲିଷ୍ଟରେ ନାଁ ଅଛି, ପଞ୍ଚାୟତ ଅଫିସରେ ମଧ୍ୟ ନାଁ ଅଛି, SMS ଆସିଛି ତାଙ୍କ ମୋବାଇଲକୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଦ୍ୱିତୀୟ କିସ୍ତି କ'ଣ ପ୍ରଥମ କିସ୍ତି ପଇସାଟି ସେମାନେ ପାଇ ବି ନାହାନ୍ତି। ଓକେ, ତ ଆଉ ବହୁତ କମ୍, ପାଖାପାଖି 2ରୁ 3 ଜଣ ଲେଖିଛନ୍ତି କି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ସେମାନେ ପାଇଛନ୍ତି। କିଏ ଲେଖିଛି 7 ତାରିଖ ଦିନ ପାଇଛନ୍ତି, କିଏ ଲେଖିଛି 8 ତାରିଖ ଦିନ ପାଇଛନ୍ତି। ଓକେ, ତ ଯଦି ସେମାନେ ପ୍ରକୃତରେ ପାଇଥିବେ ତାହେଲେ ଏଥିରେ ଗୋଟେ ପ୍ରୁଫ୍ ମିଳୁଛି କି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ଅଲରେଡ଼ି ଦିଆଗଲାଣି। କାରଣ କାଳିଆ ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଥିଲା ସେଠି ମଧ୍ୟ ମୁଁ କଣ୍ଟାକ୍ଟ କରିବା ପାଇଁ ଚାହିଁଥିଲି, କିନ୍ତୁ ସେଠି ସେ ନମ୍ବର ଲାଗୁନାହିଁ ବର୍ତ୍ତମାନ। ଯାହା କିଛି ହିତାଧିକାରୀ ଭାଇମାନେ ଜଣେ ଦୁଇ ଜଣ ଲେଖୁଛନ୍ତି କି ପାଇଛନ୍ତି, ତାହେଲେ ମେ ବି ନିଶ୍ଚିତ ଦିଆଯାଇଥିବ। ଆଉ ଯାହା କିଛି ସୂଚନା ଆସୁଛି କି ଗତ 7 ତାରିଖ ପାଖରୁ, ତାମାନେ ନଭେମ୍ବର 7 ତାରିଖ ପାଖରୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ଦିଆଯାଉଛି। ଓକେ, କେତେ ଟଙ୍କା ଦିଆଯାଉଛି? 5000 ଟଙ୍କା ଦିଆଯାଉଛି। ଆଉ ଆପଣମାନେ ଯଦି ପାଇନଥିବେ ତାହେଲେ ନିଶ୍ଚିତ ବହୁତ କମ୍ ଦିନରେ ଆପଣମାନେ ପାଇଯିବେ, ଆଉ ପାଖାପାଖି 15ରୁ 17 ଦିନ ଭିତରେ ପାଇଯିବେ। ତା ମାନେ ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣମାନେ ସମସ୍ତେ ପାଇଯିବେ। ଆପଣମାନେ ଯେଉଁ କ୍ୟାଟାଗୋରୀରେ ବି ଥାଆନ୍ତୁ, କ୍ଷୁଦ୍ର ଚାଷୀ ଥାଆନ୍ତୁ କିମ୍ବା ନାମମାତ୍ର ଚାଷୀ ଥାଆନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ଥାଆନ୍ତୁ କିମ୍ବା ଆପଣମାନଙ୍କର ଯେକୌଣସି ଲିଷ୍ଟରେ ନାମ ଥିବ। ଓକେ, କାରଣ ବର୍ତ୍ତମାନ ଆଉ ଆପ୍ଲାଏ କରିବାର ନାହିଁ, ସବୁକିଛି ଭେରିଫାଏଡ଼୍ ହେଇସାରିଛି। ଯେତିକି ବି ଅଛନ୍ତି ସମସ୍ତେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଏକାଥରେ ପଇସା ମିଳିଯିବ, ଏଇ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ମିଳିଯିବ। ଓକେ, ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଯେଉଁ ଭାଇମାନେ ଯେଉଁ ସାଙ୍ଗମାନେ ପାଇଥିବେ ତାହେଲେ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖିବେ, ପାଇନଥିଲେ ବି କମେଣ୍ଟରେ ଲେଖିବେ। କାରଣ ଯେତେ ମାତ୍ରାରେ କମେଣ୍ଟ କରିବେ ନିଶ୍ଚିତ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି କେଉଁ ଭାଇମାନଙ୍କର ଲିଷ୍ଟରେ ନାଁ ଥାଇ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଆସିନି କିମ୍ବା ଦ୍ୱିତୀୟ କିସ୍ତି ଆସିନି, କିମ୍ବା ଯେଉଁମାନେ ବି ପାଇଛନ୍ତି ଆମେ ଜାଣିପାରିବା କି କେତେ ମାତ୍ରାରେ ପ୍ରକୃତରେ ପାଉଛନ୍ତି। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ପଚାରନ୍ତୁ ସେମାନେ ମଧ୍ୟ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିଟି ପାଇଛନ୍ତି କି ନାହିଁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି ଆମର କେହି କୃଷକ ଭାଇମାନେ ଉପକୃତ ହେଲେ ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ କାଳିଆ ଯୋଜନା ବିଷୟରେ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
Wastelands through the highways and